କି ପ୍ୟାର! ଜେଜେମା, ମନ ଦୁଃଖ ହଉଛି? ମନ ଦୁଃଖ
ମନ ଦୁଃଖ ହଉଛି।
ମାନେ ତା ପାଇଁ ହଉଛି ନା ମୋ ପାଇଁ ହଉଛି? ମୋ ପାଇଁ ହଉଛି ତ ବେଶୀ ହଉଛି, ଦେଖିଲ। ନନି ଦିଦି, ହଁ, ଜଲ୍ଦି ଭାଗି ପଳେଇ ଆସିବେ। ଆଉ ଗୋଟାକୁ ପ୍ରବଳ ଭୋକ। ସକାଳୁ କହୁଛି ଖାଇକି ଆସେ, ଶୁଣିଲେ ତ। ଭାଇ, ମୁଁ ଆସିଛି, ତମେ କ'ଣ ଖୁସି ନୁହଁ?
ନା, ମୁଁ କିଛି ରହିଯା।
ହଉ, କ'ଣଟା ନେବି ମତେ ଦିଅ। ଆମେ କୁଲି ବନେଇ ଦେଇଛୁ, ଦେଖିପାରୁଥିବେ ଭାଇମାନଙ୍କର ଅବସ୍ଥା। ହାଇ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ବିନ୍ଦାସ ଅଛି। ତ ବାବୁ ତ ସକାଳୁ ସକାଳୁ କୁଆଡ଼େ କୁଆଡ଼େ ଆଉ ଯିବି, ଘରକୁ ଯାଉଛି। ଏଠି କେତେ ଦିନ ଆସିକି ପାଖାପାଖି 20 ଦିନ ଖଣ୍ଡେ ହେବ ରାଉରକେଲା ରହିଗଲି, ଜଣା ବି ପଡ଼ିଲାନି। ଆଜି ମୁଁ ଏକା ନାହିଁ, ମୁଁ ମୋ ଦିଦିକି ବି ନେଇକି ଯାଉଛି। ଦିଦି, ମୁଁ ଆଉ କିଏ କିଏ ଯାଉଛି, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ସକାଳୁ ଉଠି ଗାଧୁଆ ପାଧୁଆ ସାରିକି ସବୁ ପ୍ୟାକିଂ ସବୁ କରିଦେଇଛୁ। ଏବେ ଯାଉଛୁ ଟିକେ ବଡ଼ ମମି ପାଖକୁ। ସେଠି ରୂପଲ ଦିଦି ଅଛନ୍ତି, ତାଙ୍କୁ ଟିକେ କହିଦେଇ ଆସିବୁ କି ଆମେ ଯାଉଛୁ ବୋଲି। ଜେଜେମାଙ୍କ ପାଖକୁ ବି ଯିବୁ। ଫ୍ୟାନ୍ ଅଫ୍ କରିଦିଏ। ଚାଲନ୍ତୁ ଯିବା। ଦିଦି, ଦିଦି ବୋଧେ ପଳେଇଲାଣି। କେତେ ଜଲ୍ଦି ମୁଁ 20 ଦିନ ରହିଗଲି, ମୋତେ ଜଣା ବି ପଡ଼ିଲାନି। ଟିକେ ମନ ଦୁଃଖ ହେଉଛି। ଚାଲନ୍ତୁ ଫାଷ୍ଟ ଜେଜେମାଙ୍କ ପାଖକୁ ଯିବା, ତାପରେ ମୁଁ ଦିଦି ପାଖକୁ ଯିବି। ଜେଜେମା, ଜେଜେମା, ଜେଜେମା ଶୋଇଛନ୍ତି? ହଁ, ବାହାରି ଗଲଣୁ। ଡାଡି ଖାଲି ରେଡ଼ି ହେଲେ ଯିବୁ। ଆଉ ମୁଁ କହିଲି ବାହାରି ଗଲଣୁ, ଡାଡି ରେଡ଼ି ହେଇଗଲେ ଯିବୁ।
ମୁଁ ଯାଉଛି।
ଦିଦି ଏଇନା ଆସିବ ବା। ମାନେ ଆମେ ବାହାରକୁ ଆସିନୁ ଜେଜେମା। ଏଇ ବାହାରେ ଥିବେ, ଗଲା ବେଳକୁ ମୁଁ ଡାକିଦେବି ଆଉଥରେ। ମୁଁ ଟିକେ ଆଇଛି ଦେଖା କରିବା ପାଇଁ।
ମମି ପଳେଇଛି?
ମମି ସ୍କୁଲରେ, ସ୍କୁଲରେ।
ସ୍କୁଲ ପଳେଇଛି?
ହଁ।
ଆଉ ତମେ ସବୁ ଯାଉଛ, ଘରେ କିଏ? ରାଜା ରହୁଛି ଖାଲି?
ହଁ, ଭାଇ ଏଇନା ଅଛନ୍ତି। ଅଛନ୍ତି ଭାଇ।
ଆଉ ବୁଲୁ ଯିବ ଟି?
ହୁଁ।
ହଉ, ଚାଲ।
ଶୁଣ ମମି, ଏଇଠି ଆମେ ବାହାରି ଯାଉଛୁ ଯେ ଏପର୍ଯ୍ୟନ୍ତ ଯାଇନୁ। ଯାଉଛି ଦିଦି ପାଖକୁ ଟିକେ ଦେଖା କରିକି ଆସିବି, ରୂପଲ ଦିଦି ପାଖକୁ। ଏଇଟା ରୂପଲ ଦିଦିଙ୍କର ଘର। ଦିଦି କ'ଣ କରୁଥିବ କେଜାଣି। ଦିଦି, ଦେଖା ହେଇଗଲି। ମୋ ଦିଦି ଆଗ ଆସିକି ଦେଖା କରିସାରିଲାଣି। ମୁଁ ଭାବିଲି ବୋଧେ ଜେଜେମା ପାଖକୁ ଯାଇଛି। ମୁଁ ଜେଜେମା ପାଖକୁ ଯାଇକି ଆସିଲା ବେଳକୁ ସେ ପଳେଇଛି। କି ପ୍ୟାର! ଜେଜେମା, ମନ ଦୁଃଖ ହଉଛି? ମନ ଦୁଃଖ
ମନ ଦୁଃଖ ହଉଛି।
ମାନେ ତା ପାଇଁ ହଉଛି ନା ମୋ ପାଇଁ ହଉଛି? ମୋ ପାଇଁ ହଉଛି ତ ବେଶୀ ହଉଛି, ଦେଖିଲ। ହଁ, ଆମେ ଗଲାବେଳକୁ ଏଇଠି ଦେଖା। ହଉ, ଆସିବୁ। ଆଉ ମୁଁ ଆସିଲି, ତାକୁ ନେଇକି ପଳେଇଲି।
ଗଲାବେଳେ କହିବି।
ଯିବା। ହଉ, ତମେ ଚାଲ, ଡାଡି ଖାଇବାକୁ ଦେଇଦିଅ, ଖିଆପିଆ କରିଦେବା। ଛୁ ଏକାଥରେ ଛୁ। ପହଞ୍ଚିଗଲୁ ଘରେ। ଆଉ ଆଜି ଗଲେ ଆଉ କେବେ ଆସିବି ଜାଣିନି। ତଥାପି ଭାବୁଛି କି ଗଣେଶ ପୂଜାକୁ ଆସିପାରେ, କାରଣ ଗଣେଶ ପୂଜା ଏଠି ବହୁତ ଧୁମଧାମରେ ସେଲିବ୍ରେସନ୍ କରନ୍ତି। ତ ଭାବିଛି ଆସିବି ବୋଲି। ଆସିଲେ ଆପଣମାନଙ୍କୁ ଦେଖେଇବି ଏଠି କେମିତି, ମାନେ ରାଉରକେଲାରେ କେମିତି ଗଣେଶ ପୂଜା ସେଲିବ୍ରେସନ୍ କରାହେଉଛି। ଆପଣମାନେ ବି ବ୍ଲଗ୍ରେ ଦେଖିବେ। ରୁଟି ସନ୍ତୁଳା।
ତ ପଳେଇ ଆସିଲି ଆଜି, କିନ୍ତୁ ମନ ବହୁତ ଦୁଃଖ, କାରଣ ଆଜି ମୋର ଦିନଟା ଗାଡ଼ିରେ ଗାଡ଼ିରେ ପଳେଇବ। ପହଞ୍ଚୁ ପହଞ୍ଚୁ ବୋଧେ ରାତି ସନ୍ଧ୍ୟା ତ ହେଇଯିବ 6ଟା। ଆରଥର ତ 8ଟାରେ ବାହାରିକି ପହଞ୍ଚିଥିଲୁ, 5:30 ହେଇଯାଇଥିଲା। ଏବେ ତ ଟାଇମ୍ ଆସିକି 9ଟା 10 ହେଲାଣି। ପହଞ୍ଚୁ ପହଞ୍ଚୁ 6ଟା, 6:30, 7ଟା ଆ ଭିତରେ ତ ହେଇଯିବ। ଦିନଟା ପୁରା ଗାଡ଼ି ଗାଡ଼ିରେ। ମନ ଦୁଃଖ ହେଉଛି। ଯାଇକି ପୁଣି ପଳେଇ ଆସିବି। ଦିଦି, ଏଇଟା ରହିଯାଇଛି ଲାଛା। ନନି ଦିଦି, ହଁ, ଜଲ୍ଦି ଭାଗି ପଳେଇ ଆସିବେ।
ଯାଇକି ଆଉ କ'ଣ?
ଆଉ ଥରେ ପୁଣି।
ଏଠି ବୋଉଳିଆ।
ଚलो ଚलो ଆଉ। ହବ ତ କାଲି ବି ବାହାରି ଯିବି, କାରଣ ମୋର ତ ଯୋଉ କାମ ହେଲା ଏଠି କରିଥାନ୍ତି ମତେ ଏଠି। ନାଇଁ, ଏଇଟା ହେଲାନି ନା, ସେ ପେପରଟା ମିଳିଲାନି, ଡିଡି ବନେଇଥାନ୍ତି। ହଁ, ଯାଅ, ସେ ଆଗକୁ ନେଇଯାଅ ଗାଡ଼ି, ଆଗକୁ ନେଇଯାଅ।
ଦିଦା, ଚାଲ ଦିଦା ଘରକୁ ଯିବା। ଆମ ଘର ସେଠି, ଆମେ ବୁଲିକି ପଳେଇ ଆଇଲୁ ଏଠି।
ଯାଉଛି।
ହଁ।
I.
I.
I. I. O.
କେତେ ଦିନ ରହିବୁ?
ରାଜା ମନା କରୁଛି ନ ଆସିବି।
ଛୋଟୁ ଭାଇ। ଟାଟା। ଶୋଇଛି, ଉଠୁଛି ପାଗଳ। ଯିବା, ଚାଲ, ଟାଟା। ଚଲୋ ଚଲୋ। ଲକ୍ ହେଇଯାଇଛି ନା କଣ? ଛୋଟ ଭାଇ, ଖୋଲୁନି କଣ? ବହୁତ ଗରମ। ଚାଲ।
ମୁଁ ବାହାରିଲି। କୋଉଠି ରୁମ୍ କରିଛୁ? ठीक है ना, वो प्रधान बोल के है, मेरा स्टाफ है, हम बोल दिए हैं। ठीक है। ଗେଟ୍ ପାଖରୁ ଦେଖିବ ନାଇଁ, ଏଇ ଆଗରେ ଦେଖାଯିବ। ଏଇଟା ଦେଖ ତୁ।
ହଁ, ଏଇ ଗୋଟା ଭାଇଙ୍କର ଶାଢ଼ୀ।
ସେଇଟା ଦେଖ, ଯୋଉଠି ଅଟକିବ।
ପଳେଇବି, ଆସିବି ମଝିରେ ତମ ପାଖକୁ।
ମୁଁ ବି ମୋ ସାଙ୍ଗରେ ଆସିବି।
ସିଏ କହୁଛି ସିଏ ବି ଆସିବ।
ନା ନା, ସେପଟ।
ସେଇଠୁ ଯୋଉ ଦେଖେଇଲି ରାସ୍ତାଟା, ସେ ଜେସିବି ଫେସିବି ଠିଆ ହେଇଛି।
ଲାଗୁଛି।
ଏଇଟା ମୋ ଭାଇଙ୍କର ସାଇଡ଼ିଂ ଜାଗା।
ହଁ, ତା ଘରଟା ସେପଟେ ନା। ହଁ, ଏବେ ଆଚ୍ଛା, ହଁ।
ପୁରା ସୁନ୍ଦର ଦେଖାଯାଉଛି।
ହେଲି ମୁଇଁ ଦେଖି ତୋର ଚେହେରା, ବର୍ଷା ତୁଇ ମୁଇଁ ତୋର ବାଦଲ ରାଜା ଖୁସା ତୁଇ ଚଲେ ଫୁଲ ଲଗାମି ତୋତେ ଭଲ
ଭମରା ରାନୀ ବାନ୍ଧିଥା
हाँ, ये
ପାଏମି ମଜାମି
फार्म हाउस टाइप का बनाया है ना।
ଘରେ ତୁଇ ମୋର ବାହାନା ସଙ୍ଗେ ଚଲ ପଲାମା ହାତ କରି ଦେଖେଇତେ ମା ସଙ୍ଗେ।
Wow.
ମୁଁ ତୋର ପ୍ୟାର ମାରା।
ମୁଇଁ ତୋରେ ଛୋରା, ଦେ ଦେ ତୁଇ ସାହାରା ଆଖି ତାରା। Wow.
ଆରେ ବସ୍କୁ ଫୋନ କଲୁ ବସ୍। ମାରା, ନାଇଁ ନାଇଁ ନାଇଁ, ଆମ ବ୍ୟବସାୟରେ ଏମିତି ହୁଏନି। ଏଠି ସ୍ନେହ, ପ୍ରେମ, ଭଲ ପାଇବାର କୌଣସି ସମ୍ପର୍କ ନାହିଁ।
ହଁ, ଖାଇବୁ, ତମେ ଖାଇ।
କଣ ଏଇ ଫୁଡ ଫ୍ୟାକ୍ଟ୍ରି?
ହଉ, ଠିକ ଅଛି।
ଏଇ ବାହାରେ ପାର୍କିଂ।
ବାପରେ, ଖରା, ଗରମ ଲାଗୁଛି। ଆଉ ଗୋଟାକୁ ପ୍ରବଳ ଭୋକ। ସକାଳୁ କହୁଛି ଖାଇକି ଆସେ, ଶୁଣିଲେ ତ। Chicken, mushroom.
ଆଉ ବାକି ଅଛି, କିନ୍ତୁ ସେ ଫିଲ୍ମକୁ ମୁଁ ଏତେ ଥର ଦେଖି ସାରିଲିଣି ଯେ ସେ ଫିଲ୍ମର ହିରୋ ଅଲ୍ଲୁ ଅର୍ଜୁନ କି ଅନୁଭବ ମହାନ୍ତି ମୋର ଆଉ ମନେ ପଡୁନି। ହେ, ତୋର ଏଇ କମେଡି ଦୋଷ ଗଲାନି।
ସେ କଲର ଏବେ କମ କରିଦେଇଛି।
ଛି।
କ'ଣ ହେଲା?
ଭଲ ଲାଗୁନି।
ଜଳପି ଭଲ ଲାଗୁନି?
ନା।
ହେଇଗଲୁ ଘରେ।
ରଖ ରେ, ଆଗରେ ଚେୟାର ଅଛି, ଆଉ ଆଗକୁ ନେଇ।
ତ ଡାଡି ହେରିକା ଛାଡ଼ି ଦେଇକି ପଳେଇଲେ। ବହୁତ ବନ୍ଧୁକ ଅଛି ମୋଟୋ ଭାଇ, ସବୁ ବୁହା ବୁହି କର।
ନେଇକି ଯାଏ।
ଭାଇ, ମୁଁ ଆସିଛି, ତମେ କ'ଣ ଖୁସି ନୁହଁ?
ନା, ମୁଁ କିଛି ନୁହଁ। ରହିଯା।
ହଉ, କ'ଣଟା ନେବି ମତେ ଦିଅ।
ତାକୁ ସବୁ
ମୁଁ କଣ ସେ ଆପଲ ମାପଲ ଧରିକି ଯିବି?
ଲଗେଜ ଗୋଟେ ଗୋଟେ ଧର ବ୍ୟାଗରେ।
ମୋର ବୋଇଲା ବେଳକୁ ଭିଡ଼ି ଦେଇଛୁ।
ଲଗେଜଟା ଦି ଜଣ ଧରିବ।
ଆମେ କୁଲି ବନେଇ ଦେଇଛୁ। ଦେଖିପାରୁଥିବେ ଭାଇମାନଙ୍କର ଅବସ୍ଥା। ମୋର ଖାଲି ଗୋଟିଏ ବଟନ। ଲା ଲା ଲା, ଲଗେଜଟା ବଢ଼ିଆ ଜାଗାରେ ଭିଡ଼ା ହଉଛି ଯେ। ହଁ, କ'ଣ?
ସେ ରାଜାଠୁ ପିଠା ଆଣି ତାକୁ ଏ ବେଗରେ ଗୋଟେ ଭରୁନୁ।
ହଁ, ତମେ ଦିଟା କାହିଁ ଧରି ପକେଇଛ? ଲାଗୁଛି ଆମେ ସତେ ବିଦେଶରୁ ଫେରିଛୁ।
ଆମ ମନ୍ଦିର ବାପା ଗେଲୁ ସୁନ୍ଦରୀ, ହ୍ୟାଲୋ ଏ ସୁନ୍ଦରୀ କାଲୁ, ପପି, ପପି ଡେଇଁ ପଡ଼। ପପି, ଥରେ ତ ସୁଇସାଇଡ୍ କରିଦେ ପପି। ଆରେ ବାପରେ!
ଖୋଲିବି ଆଗ।
ଓ।
ମୁଣ୍ଡ କେମିତି କରୁଛୁ?
କାଳୁ, କାଳୁ ରେ।
ଆରେ କିଏ ଆଇଛି କିରେ?
ଆରେ ଏ କାଳୁ।
କରିବ ବିଚାରା।
କାଳୁ ଅନେଇଛି।
ଆରେ କିଏ କିରେ ସବୁ ବାପ!
ଏ ଚାଟି ପକେଇଲି।
କଣ ଯେ ଏଇନେ କରିବ?
ଗେଲୁ, ତୁ କଣ ଟିକିଲି ଲଗେଇଛୁ? ଆଖି କଣ ନ ଦେଖିଲା? ଆଇଲୁ ଟିକେ। ଏଇ ଏଠିକି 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 ଏଠିକି। ମୁଁ ସାଇଜରେ ଲଗେଇଦେବି, ଆଇଲୁ ଦେଖି। ହଁ, ବେଶ ବେଶ। ଆଉ ତୁ କେତେ ଖୁସି ଅଛୁ? ଭଲ ଭଲ ଅଛୁ? କେତେ ଭଲ ଅଛୁ? ପଡ଼ିବୁ। ସିଲୁ କାଇଁ ବା? ସିଲୁ କାଇଁ? ମତେ ମିସ୍ କରୁଥିଲୁ? ମତେ ମନେ ପକଉଥିଲୁ? କେତେ ଏମିତି କେତେ? କାଳୁରେ।
ପପି କିଏ କିରେ? ପପି ସେପଟୁ ଯାଇକିରି କାନୁଛି।
ପପି।
କାନେଇଛି ସେ।
ଆ ଆ ଆ ପପି, ଘର ନ୍ୟୁ ମେମ୍ବର ହେଇଯାଇଛନ୍ତି। ଏଇ ହଉ, ମତେ ତ ଧୀରେ ଧୀରେ ଚିହ୍ନିଯିବୁ, ବୁଝିଲୁ? ଏଇ ଦିଟା।
5 ଟଙ୍କା ତ ଆସନ୍ତି କୁଆଡ଼େ ଆଉ।
ତା ଆଖି କେମିତି? ଛି, ଇଏ ଧଡ଼ୁ ଚାଲିଲା, ଇଏ ଆସିଗଲେ, ଆଙ୍କୁ ସୁବିଧା ହେଲା ଆଉ ନା କଣ? ଆଉ ତମେ ଯୋଉଦିନ ଚାଲିବ, ଆମେ ସେଦିନ ଉପରୁ ପଳେଇବୁ। ଖାଇଦେ, ଖାଇଦେ।
ଖାଇଦେ, ଖାଇଦେ।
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 ସେ ଅନଉଛି, ସେ କହୁଛି ଆଉ ଗୋଟେ କିଏ। ଚିହ୍ନିବୁ ଚିହ୍ନିବୁ, ବ୍ୟସ୍ତ ନା, ସକାଳ ହଉ କଥାବାର୍ତ୍ତା। ଖାଇଦେ। କି ଖୁସି କିରେ, ଲାଞ୍ଜ ପୁରା ଶହେ ଶହେ ହଲି ଯାଉଛି। କ'ଣ ସେ ଖାଲି ମତେ ଆସି ବୁଲି ବୁଲି ଗଣୁଛି। ଅବା, ବର୍ଷା ପକେଇଲା।
ଖାଉଟିଆଟା ନୁହଁ। ମୋର ତ ଲୁଗା ମୁଁ ଧୋଇନି।
ଏଗୁଡ଼ା ଖାଇନାହାନ୍ତି, ଶିଖିନାହାନ୍ତି। ନହେଲେ ତଳୁ ଖାଇସାରନ୍ତେଣି। ଧଡ଼ୁ ତଳୁ ପୁରା ଫଟ ଫଟ ଖାଇଦିଏ। ଏ ଶିଖିନାହାନ୍ତି। ଆରେ ଖାଇଦେ, ମତେ ଡରୁଛୁ? ଖାଇଦେ।
ଖା।
ଖାଲି ସକାଳୁ ମଙ୍ଗୁଳି ସାଙ୍ଗରେ ସାଙ୍ଗ। ହଉ, ତମେ ଖାଅ, ମୁଁ ଯାଉଛି। ଓଇ, ଆଙ୍କର ନାଁ ଗୋଟେ ଗୋଟେ ଦେଇଦେବା।
ଗୋଟେ ଚପଲ।
ନା, ଚପଲ କଣ କରି ନଉଛ? ହାଁ?
ଚିଲା ଚିଲା, ଇଏ ଚିଲି।
ଚିଲି, ଚିଲି ଦେଇଦେବା, ଚିଲି ଚିକେନ। ଆଉ ଇଏ ଚିଲି, ସିଏ ଝିଲି।
ରଖା।
ସୁନ୍ଦରିଆଟା ହେଇଛି ସେ। ଦେଖି ତୋ ମୁହଁଟା ଦେଖେ। ହଁ, ପୁରା ସୁନ୍ଦରୀଟା। ଆଉ ଦିଟା ଯାକ ଚିଲ, ଭଗବାନ! ଆର ବେକ ପାଖରେ ବେଶୀ ଧଳା, ଆର ଟିକେ ନାକୁ ଧଳା। ଆଙ୍କୁ ଚିହ୍ନିବା ମୁସ୍କିଲ। ନା, ଚିହ୍ନି ହେଇଯିବ। ଏଇଟା ବେଶୀ ୟେଲୋ ଦେଖାହେଉଛି, ସେଟା କମ୍ ଦେଖାହେଉଛି। ଭାରି ଖୁସି ନା? ଖାଇଦେ, ହାମ କରିଦେ। ଟାଟା ଟାଟା। ଦୁଃଖର ବିଷୟ କି ଯେ ମୁଁ ଗଲା ପରେ ରାଉରକେଲା ଧଡ଼ୁର ଡେଥ୍ ହେଇଯାଇଛି ଆଉ ଇଏ ଏଣ୍ଟ୍ରି ମାରି ଦେଇଛନ୍ତି। ଇଏ ଦୁଇଟା ଛୁଆ ନାହିଁ, ପାଞ୍ଚଟା ଛୁଆରୁ ଦୁଇଟା ଅଛନ୍ତି, ଆଉ ତିନିଟା କୁଆଡ଼େ ଯାଇଛନ୍ତି। ହଉ, ଆପଣମାନଙ୍କୁ ମୋର ରାଉରକେଲାର ଟ୍ରାଭେଲିଂ ବ୍ଲଗ୍ ଆଉ କେମିତି ଆଉ ଯାହା ବି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ କମେଣ୍ଟ ବକ୍ସରେ ଜଣେଇଦେବେ ଆଉ ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିଦେବେ।